ଦେଖନ୍ତୁ, ଏଇଟା ଯେଉଁ ଟୁରିଜିମ୍ ଫାଇନାନ୍ସ କର୍ପୋରେସନ୍ ତାକୁ ସପୋର୍ଟ କରୁଛି ଏବଂ ରୁଚିକା ସମାଜ ମଙ୍ଗଳ ସଂଗଠନ, ଚାଇଲ୍ଡ ଲାଇନ୍ ଏବଂ କମିଶନରେଟ୍ ପୋଲିସ ସହଯୋଗିତାରେ ଏଇଟା ପିଲାମାନଙ୍କ ପାଖରେ ଯାଇ ପହଞ୍ଚିବ। ଏହାର କାର୍ଯ୍ୟ ହେବ ଯେ ଯେତେ ଷ୍ଟ୍ରିଟ୍ ସିଚୁଏସନ୍ରେ ଯେତେ ପିଲାମାନେ ଅଛନ୍ତି, ତାଙ୍କର ବାପା ମା ଥାଆନ୍ତୁ ବା ବାପା ମା ନଥାନ୍ତୁ, ଷ୍ଟ୍ରିଟ୍ ଉପରେ ଯଦି ସେମାନେ ରହୁଛନ୍ତି ତାହେଲେ ତାଙ୍କ ପାଖରେ ଯାଇ ପହଞ୍ଚିବ with COVID education. Social distancing କେମିତି ମେଣ୍ଟେନ୍ କରିବେ, ଠିକ୍ ଭାବରେ ମାସ୍କ କେମିତି ବାନ୍ଧିବେ, ଠିକ୍ ଭାବରେ କେମିତି ସେମାନେ ଛିଙ୍କ କାଶ ହେଲେ କ'ଣ କରିବେ, ସେମାନେ କେଉଁ ସିଚୁଏସନ୍ରେ ସେମାନେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର, କେଉଁ ସିଚୁଏସନ୍ରେ ସେମାନେ ଚାଇଲ୍ଡ ଲାଇନ୍କି କଣ୍ଟାକ୍ଟ କରିବେ, ଏସବୁ ଶିକ୍ଷା ଦିଆଯିବ। ଏବଂ ତାଙ୍କର ଯାହା ସର୍ଭିସ୍ ଆବଶ୍ୟକ ଅଛି, ତାଙ୍କର ଫୁଡ଼ର ଆବଶ୍ୟକତା ଅଛି ଫୁଡ଼୍ ଦିଆଯିବ, ତାଙ୍କର ଫାଷ୍ଟ ଏଡ଼୍ର ଆବଶ୍ୟକ ଅଛି ଫାଷ୍ଟ ଏଡ଼୍ ଦିଆଯିବ, କ୍ଲଥ୍ ଆବଶ୍ୟକ ଅଛି କ୍ଲଥ୍ ଦିଆଯିବ, ପାଣିର ଆବଶ୍ୟକ ଅଛି ପାଣି ଦିଆଯିବ, ଯଦି କାହାର ଆବଶ୍ୟକ ଅଛି ତାକୁ ହସ୍ପିଟାଲ ନିଆଯିବ ବା ତାଙ୍କୁ ଓପନ୍ ସେଲ୍ଟରକୁ ମଧ୍ୟ ନିଆଯିବ। ସୋ ଯାହାର ଯାହା ଗୋଟେ ପିଲାଟାର ଆବଶ୍ୟକତା ଅଛି ସେ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ। କେବଳ ପିଲାମାନଙ୍କୁ 18 ବର୍ଷଠୁ କମ୍ ଷ୍ଟ୍ରିଟ୍ ସିଚୁଏସନ୍ରେ ରହୁଥିବା ପିଲାମାନଙ୍କୁ ଏ ତାଙ୍କ ପାଇଁ କାମ କରେ। ସ୍କୁଲ ହେଉଛି ଗୋଟେ ପିଲାର, ସ୍କୁଲ ହେଉଛି ଅଧିକାର, ଏଜୁକେସନ୍ ହେଉଛି ଅଧିକାର। ଯେତେବେଳେ ପିଲାଟା ସ୍କୁଲକୁ ଯାଇପାରୁନି ସେତେବେଳେ ସ୍କୁଲ ପିଲା ପାଖକୁ ଆସିବାର ଆବଶ୍ୟକତା ଅଛି, କାରଣ ଯେ ଏଇଟା ତା'ର ଅଧିକାର। କେଉଁ ସିଚୁଏସନ୍ରେ ପିଲାଟା ଯାଇପାରୁନି ସ୍କୁଲକୁ ଏବଂ କେଉଁ ସିଚୁଏସନ୍ରେ ସ୍କୁଲ ପିଲା ପାଖକୁ, ସେଇ ସିଚୁଏସନ୍ରେ ସ୍କୁଲ ପିଲା ପାଖକୁ ଆସିବ ତା'ର ଅଧିକାରକୁ ଆଡ୍ରେସ୍ କରିବା ପାଇଁ। ଆମେ ଏଟାକୁ ଆରମ୍ଭ କରିଥିଲୁ ଯେ ପିଲାମାନଙ୍କୁ ବେସିକ୍ ଏଜୁକେସନ୍ ଦେଇକରି ଷ୍ଟ୍ରିଟ୍ ଉପରେ ତାଙ୍କୁ ମେନ୍ ଷ୍ଟ୍ରିମ୍କି ନେବା ପାଇଁକି, କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଚାଲିଛି, ଜେନେରାଲ ଏଜୁକେସନ୍ ଦେବା ଆମ ପାଖରେ ସମ୍ଭବ ହେଉନି। ତେଣୁ ଆମେ କେବଳ କୋଭିଡ଼ ଶିକ୍ଷା ହିଁ ଦେବୁ ଏବଂ କୋଭିଡ଼ ଶିକ୍ଷା ଦେଲା ପରେ ସେମାନଙ୍କୁ ଧୀରେ ଧୀରେ ଯେତେବେଳେ କୋଭିଡ଼ର ସିଚୁଏସନ୍ କମିଯିବ ସେତେବେଳେ ଆମେ ତାକୁ ସ୍କୁଲ ଶିକ୍ଷା ଦେବୁ ଏବଂ ଧୀରେ ଧୀରେ ତାଙ୍କୁ ମେନ୍ ଷ୍ଟ୍ରିମ୍କି ପିଲାମାନଙ୍କୁ ନେବୁ। ପ୍ରାୟ 4-5 ହଜାର ପିଲା ଆମ ଷ୍ଟ୍ରିଟ୍ ସିଚୁଏସନ୍ରେ ରହୁଛନ୍ତି, ଷ୍ଟ୍ରିଟ୍ ଉପରେ ରହୁଛନ୍ତି। ତାଙ୍କ କାହାର ବାପା ମା ଅଛନ୍ତି, କାହାର ବାପା ମା ନାହାନ୍ତି, ଷ୍ଟ୍ରିଟ୍ ସିଚୁଏସନ୍ରେ ସେମାନେ ରହୁଛନ୍ତି ଏବଂ ସେ ପିଲାମାନଙ୍କ ପାଖରେ ଆମକୁ ପହଞ୍ଚିବାର ଅଛି। ଆମେ କେତେ ପିଲା ପହଞ୍ଚି ପାରିବୁ ସେଇଟାକୁ ଆମେ ତାକୁ ଷ୍ଟଡି କରିକି ଦେଖିବୁ କେତେ ପିଲାଙ୍କ ପାଖରେ ପହଞ୍ଚିବୁ। ଯେତେ ସମ୍ଭବ ଆମ ପାଖରେ ହେବ ଆମେ ସେତେ ପିଲାଙ୍କ ପାଖରେ ପହଞ୍ଚି ପାରିବୁ। ସେଇଟା କେବଳ ପିଲାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁକି, କାହିଁକିନା ପିଲାମାନେ କଣ୍ଢେଇକି ବହୁତ ଭଲ ପାଆନ୍ତି। ଆମ ପାଖରେ ବହୁତ କଣ୍ଢେଇ ଅଛି ଯେଉଁଟା ପିଲାମାନଙ୍କୁ ଦିଆଯିବ ଖେଳିବା ପାଇଁ। ଆପଣ ଜାଣିଛନ୍ତି ଷ୍ଟ୍ରିଟ୍ ଉପରେ ରହୁଥିବା ଗୋଟେ ପିଲା ସେ କେବେ କଣ୍ଢେଇ ଖେଳିନି, କଣ୍ଢେଇ ଗୋଟେ ସେ ଧରିନି, ଆଉ କଣ୍ଢେଇଟା ହେଉଛି ତା'ର ଜୀବନ। ବହୁତ ସମୟରେ ଆମେ ସାଇକୋଲୋଜିଷ୍ଟ ମାନେ ମଧ୍ୟ କଣ୍ଢେଇକି ନେଇକରି ପିଲାମାନଙ୍କୁ କାଉନସେଲିଂ କରନ୍ତି, କାରଣ କଣ୍ଢେଇକି ଯଦି ଜଣେ କୁଣ୍ଢେଇକି ଧରି ପକାଇବ, ତା ପାଖରେ ଯେଉଁ ଯଦି ଟ୍ରମାଟିକ୍ କଣ୍ଡିସନରେ ସେ ଅଛି ତାହେଲେ ତା'ର ଟ୍ରମାଟା ତା ମାଇଣ୍ଡରୁ ପଳେଇଯିବ। ସୋ କଣ୍ଢେଇର ବହୁତ ଏଜୁକେସନାଲ୍ କଣ୍ଢେଇ ମଧ୍ୟ ଆମ ପାଖରେ ଅଛି ଯେଉଁଟା ପିଲାମାନଙ୍କୁ ଦିଆଯିବ। କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଅଛି, ଆମେ ତାକୁ ଯାହା ତାଙ୍କୁ ଦେବୁ ତାକୁ ପୁଣି ସାବୁନ ପାଣିରେ ପକାଇକି ପୁଣି ନେବାକୁ ପଡ଼ିବ। ସୋ ବର୍ତ୍ତମାନ ଟିକେ ସିଚୁଏସନ୍ ଖରାପ ଅଛି, କିନ୍ତୁ କଣ୍ଢେଇ ହେଉଛି ଗୋଟେ ମାଧ୍ୟମ ଆମର ପିଲାମାନଙ୍କ ପାଖରେ ପହଞ୍ଚିବାର, ପିଲାମାନଙ୍କୁ ଶିକ୍ଷା ଦେବାର। ଦେଖନ୍ତୁ, ଏଇଟା ଆମେ ପିଲାମାନଙ୍କ ପାଖରେ ପହଞ୍ଚୁଥିଲୁ। ଚାଇଲ୍ଡ ଲାଇନ୍ ହେଉଛି ଭୁବନେଶ୍ୱରର ପିଲାମାନଙ୍କ ପାଖରେ ପହଞ୍ଚୁଥିଲା, ତାଙ୍କ ପାଖରେ ଯାହା ଆବଶ୍ୟକ ଅଛି ତାକୁ ନେଇକରି ସେମାନେ ପହଞ୍ଚୁଥିଲେ ପିଲାମାନଙ୍କ ପାଖରେ। କିନ୍ତୁ ଯେତେବେଳେ ଆମେ ପିଲାମାନଙ୍କ ପାଖରେ ପହଞ୍ଚିଲୁ, ଆମେ ଯେତେବେଳେ ଲକ୍ଷ୍ୟ କଲୁ କି ଆମେ ବହୁତ କମ୍ ପିଲାଙ୍କ ପାଖରେ ପହଞ୍ଚି ପାରୁଛୁ। ଯେଉଁ କୋଭିଡ଼ ଶିକ୍ଷାର କାର୍ଯ୍ୟକ୍ରମଟା ହେଉଛି ଆମେ ସେ ତାକୁ ଟିକେ ଆଉଟରେ ଟିକେ ୱାଇଡ଼ର ସ୍ପ୍ରେଡ଼ କରିବା ପାଇଁକି ଆମେ 3ଟା ଗାଡ଼ିର ବନ୍ଦୋବସ୍ତ କଲୁ ଆଉ ଆମକୁ ସହାୟତା ଦେଲେ Tourism Finance Corporation of India। ଆମେ ବର୍ତ୍ତମାନ ଅଧିକା ପିଲାଙ୍କ ପାଖରେ ପହଞ୍ଚି ପାରିବୁ।
ନାଇଁ, ଏବେ ଯେହେତୁ କୋଭିଡ଼ର ଦ୍ୱିତୀୟ ୱେଭ୍ ଆସିଲା ପରେ ଆମେ ଦେଖୁଛେ ରାତିରେ ନାଇଟ୍ କର୍ଫ୍ୟୁ ରାତିରେ ଲାଗୁ କରାହେଉଛି, ତା ବ୍ୟତୀତ ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ହେଉଛି, ତା ବ୍ୟତୀତ ଷ୍ଟ୍ରିଟ୍ ଫୁଡ଼ରେ ବିଭିନ୍ନ ରେଷ୍ଟ୍ରିକ୍ସନ୍ ମଧ୍ୟ ଲଗାହେଇଛି, ସୋସିଆଲ ଡିଷ୍ଟାନ୍ସକୁ ଜୋରଦାର କରାହେଉଛି। ଏହି ସମୟରେ ବିଭିନ୍ନ ସମୟରେ ଆମର ପେଟ୍ରୋଲିଂ ଗାଡ଼ି PCR ହେଉ କିମ୍ବା ଇକୋ ପେଟ୍ରୋଲିଂ ଯେଉଁ କୋଭିଡ଼ ଏନଫୋର୍ସମେଣ୍ଟ ପାଇଁ ହେଉ କିମ୍ବା ଥାନା ଗାଡ଼ି ହେଉ, ବିଭିନ୍ନ ସମୟରେ ଆମକୁ ବେଳେବେଳେ ଛୋଟ ଛୁଆ ବିଭିନ୍ନ ରାସ୍ତାକଡ଼ରେ ବସ୍ତି ପାଖରେ ଦେଖିବାକୁ ମିଳୁଛନ୍ତି। ତେଣୁ ଏଇଟା ଟୁରିଜିମ୍ ଫାଇନାନ୍ସ କର୍ପୋରେସନ୍ ଲିମିଟେଡ୍, ରୁଚିକା ଏବଂ ଚାଇଲ୍ଡ ଲାଇନ୍ର ଗୋଟେ ଭଲ ଇନିସିଏଟିଭ୍ ଅଛି। ସେମାନେ କମିଶନର ପୁଲିସ ସହ ଯୋଡ଼ି ମଧ୍ୟ ହେଇଛନ୍ତି। ତେଣୁ ଯେତେବେଳେ ଆମକୁ ଡାଏଲ୍ 100ରେ କୌଣସି ଫୋନ୍ ଆସିବ, କୌଣସି ପବ୍ଲିକ୍ ହୁଅନ୍ତୁ କିମ୍ବା ଆମର ପୋଲିସ ବିଭାଗର କେହି ହୁଅନ୍ତୁ, ଯେଉଁମାନେ କି ରୋଡ଼ରେ ଡିପ୍ଲୟ ହେଇଥିବେ, ପେଟ୍ରୋଲିଂ କରୁଥିବେ, ଯଦି ଛୋଟ ଛୁଆ କେଉଁଠି ଦେଖିପାରିଲେ ତାହେଲେ ଏଇ ଯେଉଁ 3ଟି ଗାଡ଼ି ହେଇଛି, ସେମାନେ ତାଙ୍କର ଯେଉଁ ସ୍କୁଲ ଅନ୍ ହ୍ୱିଲ୍ କରିଛନ୍ତି ତା ମାଧ୍ୟମରେ ସେମାନେ ସେ ପିଲାକୁ, ଡେଷ୍ଟିଚ୍ୟୁଟ୍ ପିଲାକୁ, ସେ ସାହାଯ୍ୟ ଆବଶ୍ୟକତା କରୁଥିବା ପିଲାକୁ ସାହାଯ୍ୟ ପହଞ୍ଚାଇ ପାରିବ। ଆମେ ଆଶା କରିବୁ ଏଇ ଯେଉଁ କଠିନ ପରିସ୍ଥିତିରେ ଏହା ଛୋଟ ଛୋଟ କୁନି କୁନି ପିଲା ଯେଉଁମାନେ ଦେଶର ଭବିଷ୍ୟତ, ତାଙ୍କୁ ଅନେକ ସହାୟକ ହେବ।